ସାଙ୍ଗମାନେ, ଟଙ୍କା ରୋଜଗାର କରିବା ଯେତିକି କଷ୍ଟକର ହୋଇଥାଏ, ତାହାଠାରୁ ଢେର ଗୁଣା କଷ୍ଟକର ହୋଇଥାଏ ଟଙ୍କାକୁ ସଞ୍ଚୟ କରି ରଖିବା। ତେଣୁକରି କୁହାଯାଇଛି, ଟଙ୍କାକୁ ସଞ୍ଚୟ କରିବା ମଧ୍ୟ ଗୋଟିଏ ପ୍ରକାର ରୋଜଗାର ହିଁ ହୋଇଥାଏ। ତେବେ ଚାଲନ୍ତୁ, ଏହି ରୋଜଗାରକୁ ଅର୍ଥାତ୍ ଟଙ୍କା ସଞ୍ଚୟ କରିବାର ଏକ ନୂତନ ପ୍ରଣାଳୀକୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ କେହି ଆସି ପଚାରନ୍ତି, ଆପଣମାନେ ଟଙ୍କା ରୋଜଗାର କାହିଁକି କରନ୍ତି, ଟଙ୍କା ରୋଜଗାର କରିବା ପଛରେ ଆପଣମାନଙ୍କର ମୂଳ ଉଦ୍ଦେଶ୍ୟ କ'ଣ ରହିଛି, ତେବେ ଆପଣମାନଙ୍କ ଉତ୍ତର କ'ଣ ହେବ? ଆପଣମାନଙ୍କ ଉତ୍ତର ଯାହା ହେଉନା କାହିଁକି, ଯଦି ଆମେ ଏହାର ମୂଳ ତତ୍ତ୍ୱକୁ ଲକ୍ଷ୍ୟ କରିବା, ତେବେ ଗୋଟିଏ ମାତ୍ର ଉତ୍ତର ଆମ ସମସ୍ତଙ୍କର ଦୃଷ୍ଟିଗୋଚର ହେବ, ଆଉ ତାହା ହେଲା ଖର୍ଚ୍ଚ କରିବା। ହଁ ଆଜ୍ଞା, ଆମେ ଟଙ୍କା ରୋଜଗାର କରି ହିଁ ଥାଉ ତାକୁ ଖର୍ଚ୍ଚ କରିବା ନିମନ୍ତେ। ତେବେ ସଞ୍ଚୟର ପ୍ରଶ୍ନ ଆସିଲା କେଉଁଠୁ? ଯେଉଁମାନଙ୍କ ମନରେ ଏବେ ଏହି ପ୍ରଶ୍ନଟି ଉଙ୍କି ମାରିସାରିଛି, କେବଳ ସେହିମାନଙ୍କ ନିମନ୍ତେ। ଭାଇମାନେ, ଯଦି ଆପଣମାନଙ୍କୁ ଭବିଷ୍ୟତରେ କୌଣସି ବଡ଼ କାର୍ଯ୍ୟ କରିବାର ଥାଏ ନା, ସେତେବେଳେ ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଟଙ୍କାର ଆବଶ୍ୟକତା ପଡ଼ିବ, ଆଉ ସେହି ପ୍ରଚୁର ଟଙ୍କା ଆପଣମାନଙ୍କୁ ସଞ୍ଚୟ ମାଧ୍ୟମରେ ହିଁ ମିଳିପାରିବ। ଯଦି ସଞ୍ଚୟ କରିନଥିବେ, ତେବେ ଆପଣମାନଙ୍କୁ କାହାଠାରୁ ଟଙ୍କା ଧାର ଆଣିବାକୁ ପଡ଼ିବ, ଆଉ ସେହି ଧାର ଟଙ୍କାକୁ ଶୁଝିବା ନିମନ୍ତେ ଆପଣମାନଙ୍କୁ କଳନ୍ତର ମଧ୍ୟ ବାନ୍ଧିବାକୁ ପଡ଼ିବ। ତେଣୁକରି ଆଜିଠାରୁ ହିଁ ଟଙ୍କାକୁ ସଞ୍ଚୟ କରିବା ଆରମ୍ଭ କରିଦିଅନ୍ତୁ, ଯାହାର ଫଳସ୍ୱରୂପ ଭବିଷ୍ୟତରେ କରିବାକୁ ଯାଉଥିବା ଧାରଠାରୁ ଆପଣମାନେ ରକ୍ଷା ପାଇପାରିବେ। କହିବାର ଅର୍ଥ ହେଲା, ଯଦି ଟଙ୍କା ସଞ୍ଚୟ କରିବା ଦ୍ୱାରା ଆମର ଏତେ ଗୁଡ଼ିଏ ଉପକାର ହୋଇପାରୁଛି, ତେବେ ଟଙ୍କା ସଞ୍ଚୟ କରିବାର ପ୍ରଣାଳୀକୁ ଆମେ ଶିଖିବା ନାହିଁ ଅବା କାହିଁକି? ହଁ ଆଜ୍ଞା, ଯଦି ଆମେ ଟଙ୍କା ସଞ୍ଚୟ କରିବାର ଇତିହାସକୁ ଅବଲୋକନ କରିବା, ତେବେ ତାହା ଛୋଟିଆ ଛୋଟିଆ ସରାଗାତା ଠାରୁ ଆରମ୍ଭ ହୋଇ ବିଭିନ୍ନ ପ୍ରକାର ବ୍ୟାଙ୍କ ମାଧ୍ୟମ ଦେଇ ଏବେ ବଡ଼ ବଡ଼ ଜୀବନ ବୀମା ଆଡ଼କୁ ଅଗ୍ରସର ହେଲାଣି। ତଥାପି ବି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ଆଜି ବି କହୁଛନ୍ତି ଯେ ତାଙ୍କ ଦ୍ୱାରା ସଞ୍ଚୟ ହୋଇପାରୁନାହିଁ। ସେହି ପରିପ୍ରେକ୍ଷୀରେ ମୁଁ କହିବାକୁ ଯାଉଥିବା ପ୍ରଣାଳୀଟି ଆପଣମାନଙ୍କୁ ଅନେକ ସାହାଯ୍ୟ କରିବ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ନିମନ୍ତେ ଗୋଟିଏ ଛୋଟିଆ କାହାଣୀ। ଗୋଟିଏ ଗ୍ରାମରେ ଜଣେ ଦିନ ମଜୁରିଆ କୁଲି ବାସ କରୁଥିଲେ। ସେ ଦୈନିକ 500 ଟଙ୍କା ହିସାବରେ ରୋଜଗାର କରୁଥିଲେ। ସେ ଯେଉଁଦିନ କାମକୁ ଯାଉଥିଲେ, ସେହିଦିନ 500 ଟଙ୍କା ଆଣୁଥିଲେ, ଆଉ ଯେଉଁଦିନ କାମକୁ ଯାଉନଥିଲେ, ସେହିଦିନ ଟଙ୍କା ଆଣୁନଥିଲେ। ଏବେ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ଆପଣମାନଙ୍କୁ ଏହି କାହାଣୀଟି ଶୁଣାଉଛି। ବିଶ୍ୱାସ କରନ୍ତୁ ଆଜ୍ଞା, ଏହି କାହାଣୀରେ ହିଁ ଲୁଚି ରହିଛି ଟଙ୍କା ସଞ୍ଚୟ କରିବାର ଏକ ନୂତନ ପ୍ରଣାଳୀ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ସେହି ପ୍ରଣାଳୀକୁ ଏକ ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ମନେ କରନ୍ତୁ, ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ମାସକୁ 15,000 ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ଏହି ରୋଜଗାରକୁ ଯଦି ଆମେ ଦିନ ହିସାବରେ ଗଣନା କରିବା, ତେବେ ଆମକୁ କେତେ ମିଳିବ? 500 ଟଙ୍କା। ଅର୍ଥାତ୍ ଏହି ବ୍ୟକ୍ତିଙ୍କ ଆୟ ମଧ୍ୟ ସେହି ଦିନ ମଜୁରିଆ କୁଲିଙ୍କ ସହିତ ସମାନ ହୋଇଯିବ। କେବଳ ତଫାତ୍ ଏତିକି ରହିବ ଯେ ସେହି ଦିନ ମଜୁରିଆ କୁଲି ଜଣକ ଦୈନିକ 500 ଟଙ୍କା ରୋଜଗାର କରୁଥିବା ସ୍ଥଳେ ଏହି ବ୍ୟକ୍ତି ଜଣକ ମାସକୁ 15,000 ଟଙ୍କା ରୋଜଗାର କରୁଛନ୍ତି। ସେହି ଦିନ ମଜୁରିଆ କୁଲି ଜଣକ ଯେଉଁଦିନ କାମକୁ ଯାଆନ୍ତି ନାହିଁ, ସେଇଦିନ ଟଙ୍କା ଆଣନ୍ତି ନାହିଁ, ଆଉ ଏହି ବ୍ୟକ୍ତି ଜଣକୁ ମିଳୁଥିବା ତାଙ୍କର ଛୁଟି ଦିନରେ, ଅର୍ଥାତ୍ ରବିବାର ଦିନରେ ମଧ୍ୟ ଘରେ ବସିଥାଇ ସେ 500 ଟଙ୍କାକୁ ଅତି ସହଜରେ ପ୍ରାପ୍ତ କରିପାରୁଛନ୍ତି। ଥରେ ଚିନ୍ତା କରନ୍ତୁ, ଯଦି ଏହି ବ୍ୟକ୍ତି ଜଣକ ତାଙ୍କ ଜୀବନରେ ସଞ୍ଚୟ କରିବାକୁ ଚାହାନ୍ତି, ତେବେ ତାଙ୍କୁ କ'ଣ କରିବାକୁ ପଡ଼ିବ? ହଁ ଆଜ୍ଞା, ତାଙ୍କୁ ସେହି ଦିନ ମଜୁରିଆ କୁଲିଙ୍କ ଭଳି ହେବାକୁ ପଡ଼ିବ। ଅର୍ଥାତ୍ ସେ ଯଦି ଗୋଟିଏ ନିଷ୍ପତ୍ତି ନେବେ ଯେ ମୁଁ ରବିବାର ଦିନର ଟଙ୍କାକୁ ଖର୍ଚ୍ଚ କରିବି ନାହିଁ, ଯେଉଁଦିନ ମୁଁ କାମକୁ ଯାଉନାହିଁ ସେହି ଦିନର ଟଙ୍କାକୁ ମୁଁ ଖର୍ଚ୍ଚ କରିବି ନାହିଁ, ତେବେ କ'ଣ ହେବ? ତେବେ ଗୋଟିଏ ଚମତ୍କାର ହେବ, ଯାହାର ଫଳସ୍ୱରୂପ ସଞ୍ଚୟର ଖାତା ଖୋଲିଯିବ। ଥରେ ହିସାବ କରି ଦେଖନ୍ତୁ, ଦୈନିକ 500 ଟଙ୍କା ହିସାବରେ ଯଦି ସେ ଗୋଟିଏ ରବିବାର ନିମନ୍ତେ 500 ଟଙ୍କାକୁ ସଞ୍ଚୟ କରିବେ, ତେବେ ମାସକୁ କେତେ ଟଙ୍କା ସଞ୍ଚୟ କରିବେ? 2000 ଟଙ୍କା। ଆଉ ବର୍ଷକୁ 24,000 ଟଙ୍କା। ଦେଖିଲେ ତ କିଭଳି ସେ ବ୍ୟକ୍ତି ଜଣଙ୍କର ଏହି ନିଷ୍ପତ୍ତି ତାଙ୍କୁ ସଞ୍ଚୟ ଆଡ଼କୁ ଅଗ୍ରସର କରିଦେଲା। ଆମକୁ ମଧ୍ୟ ଠିକ୍ ସେହିଭଳି କରିବାକୁ ପଡ଼ିବ। ଆମକୁ ମିଳୁଥିବା ଦରମା ଟଙ୍କାକୁ ଦିନ ହିସାବରେ ଗଣନା କରି ରବିବାର ଦିନର ଟଙ୍କାକୁ ଯଦି ଆମେ ଖର୍ଚ୍ଚ କରିବା ନାହିଁ, ତେବେ ଆମେ ମଧ୍ୟ ସଞ୍ଚୟ କରିପାରିବା ଆଉ ସେହି ଟଙ୍କାକୁ ଗୋଟିଏ ଭଲ ଦିଗରେ ବିନିଯୋଗ ମଧ୍ୟ କରିପାରିବା। ଯଦି ମୁଁ କହିଥିବା ଏହି ପ୍ରଣାଳୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାର ଫଳସ୍ୱରୂପ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲକୁ ଅତି ସହଜରେ ମିଳିପାରିବ। ଜୟ ଜଗନ୍ନାଥ।